ଦେଖିଲେ ବାବୁ, ଆମ ଦିଦିଙ୍କର କେତେ ରାଗ, କେତେ ଜିଦ୍ ତାଙ୍କର। ହିନ୍ଦୁ ଘର ଝିଅ ହେଇକି ଗୋଟେ ଖ୍ରୀଷ୍ଟିଆନ ଟୋକାକୁ ବାହା ହଉଛନ୍ତି, ପୁଣି ଏ କୋର୍ଟ ଭିତରେ।
ଖାଲି ସେତିକି ନୁହେଁ, କେବଳ ଆମ ଉପରେ ପ୍ରତିଶୋଧ ନେବା ପାଇଁ ବାହାଘର ଦିନ ଫୋନ କରି ଆସିବାକୁ କହିଲା।
ମଜା ବାହାରିଯିବ ଯେ ବାବୁ, ଏବେ ସିନା କୁଲୁ କୁଲୁ ଲାଗୁଛି, କାଲି ବାହାଘରଟା ସରିଯାଉ, ତାପରେ ସେ ଇଂଲିଶ ଟୋକା ଯେତେବେଳେ ଇଂଲିଶ ଭୁସି ମାରିବ, ସେତେବେଳେ ଆପେ ଆପେ ସବୁ ବୁଝିପାରିବେ।
ନାଇଁ ନାଇଁ ନାଇଁ, ତୁ ସେମିତି କହନି। ସେ ଯାହା କରୁଛୁ କରୁ, ଯୋଉଠି ରହୁଛି ରହୁ, ଭଲରେ ରହୁ। ମୁଁ ତା ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତା ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ମୋ ପାଇଁ ପ୍ରାର୍ଥନା କରିବା ଦରକାର ନାହିଁ ମାଇଣ୍ଡର ଜେଜେ। ମୁଁ କେମିତି ସୁଖରେ ରହିବି, ଖୁସିରେ ରହିବି, ସେ ବ୍ୟବସ୍ଥା ମୁଁ ଅଲରେଡି କରିସାରିଛି।
ଏ ଦିଦି, ତମେ ବେଦୀରେ ବସିକି ବାହା ହେଲଟି?
ଓ ୟେସ୍, ଏନି ଡାଉଟ୍?
କଣ ଏ ଚିରା ଜିନ୍ ପ୍ୟାଣ୍ଟ, ହାତ କଟା ଗଞ୍ଜି ପିନ୍ଧିକି?
ଆଉ ତୁ କଣ ଭାବିଥିଲୁ? ମୁହଁରେ ହଳଦୀ ମାରି, ଉପାସ ରହି, ପାଦରେ ଅଳତା, ହାତରେ ମେହେନ୍ଦି ଲଗେଇ, ହାତେ ଲମ୍ବର ଅଣ୍ଡା ଟାଣି ବେଦି ଚାରିପଟେ ଚକ୍କର କାଟିଥାନ୍ତି। ଓ ସେଟ୍, ଥରେ ତ କହିଛି, I hate Odisha. ମୁଁ କେବଳ ଓଡ଼ିଶାକୁ ନୁହେଁ, ଏ ଓଡ଼ିଶାର ଫାଲତୁ ନୀତି ନିୟମ ପରମ୍ପରାକୁ ବି ଘୃଣା କରେ।
ମୋତେ ଖାଲି ଏତିକି ଆଶ୍ଚର୍ଯ୍ୟ ଲାଗୁଛି, ମୋ ବଂଶର ରକ୍ତ ହେଇ ତୁ ଏମିତି ବ୍ୟତିକ୍ରମ ହେଲୁ କେମିତି? ମୋତେ କ'ଣ ଏଇଥିପାଇଁ ଏଠିକି ଡାକିଥିଲୁ, ଅପମାନିତ କରିବାକୁ ନା ପ୍ରତିଶୋଧ ନେବାକୁ? ମନେ ରଖ ନାତୁଣୀ, ସବୁ କଥାର ଗୋଟେ ସୀମା ଥାଏ, ଆଉ ତୁ ଯେମିତି ତୋ ସୀମା ଡେଇଁ ଯାଉଛୁ, ଦିନ ଆସିବ ନେଳି ଗୁଡ଼ କହୁଣୀକୁ ବହି ଯାଇଥିବ। ସେଦିନ ଜିଭ ବଢ଼େଇଲେ ବି ଜମା ପାଇବନି। ଅନୁତାପର ନିଆଁରେ ହୁ ହୁ ହେଇ ଜଳିବୁ ତୁ। ଚାଲ ମହାନ୍ତି।
ରୁହନ୍ତୁ ଜେଜେ, ଏତେ ବାଟ କଷ୍ଟ କରି ଆସୁଛନ୍ତି ଯେତେବେଳେ, ଥରେ ତୁମ ବରକୁ ଦେଖି ଯାଆନ୍ତୁ। ଆରେ ବାହାରେ କଣ କରୁଛ? ଭିତରକୁ ଆସ।
ସମ୍ପର୍କ ତ ମିଛ ଏଠି, ସ୍ୱପ୍ନ ବି ମିଛ, ନିଶ୍ୱାସ ତ ମିଛ ଏଠି, ବିଶ୍ୱାସ ବି ମିଛ। ହାୟ ଥରେ ଥରେ ନିଜ ଆଖି ହଁ ନ ଚିହ୍ନି ଯାଏ ରେ ଠକି, କିଏ ହୀରା ନା କାଚ, କିଏ ହୀରା ନା କାଚ।
ବାବୁ, ବାବୁ, ଏ ଖ୍ରୀଷ୍ଟିଆନ ଟୋକାର ବର ବେଶକୁ ଦେଖନ୍ତୁ, ଆମ ହିନ୍ଦୁ ଘର ଝିଅର କନ୍ୟା ବେଶକୁ ଦେଖନ୍ତୁ। ଚିରା ଜିନ୍ ପ୍ୟାଣ୍ଟକୁ ହାତ କଟା ଗଞ୍ଜି, ଆଣ୍ଠୁ ପାଖରେ ଝରକା, ପଛ ପାଖରେ କବାଟ।
ଭୁଲ କହିଲେ ତୁ। ମୋ ବର ଖ୍ରୀଷ୍ଟିଆନ ନୁହନ୍ତି, ସେ ହିନ୍ଦୁ, ଖାଣ୍ଟି ଓଡ଼ିଆ ବର। ଏଇ ଦେଖ ମୋ ବରକୁ।
ଅଜୟ, ଅଜୟ, ତମେ?
ହଁ ଅଜୟ, ଅଧ୍ୟାପକ ଅଜୟ ରାଉତ ମୋ ବର, ଯାହାକୁ ମୁଁ ବାହା ହେଇସାରିଛି, ସେଇଟା ପୁଣି କୋର୍ଟ ଭିତରେ।
ଅସମ୍ଭବ।
ମୋ ମ୍ୟାରେଜ ସରିଯାଇଛି।
ମୁଁ କିନ୍ତୁ ଏ ବିବାହକୁ ସ୍ୱୀକାର କରିବିନି।
ମତେ 18 ବର୍ଷ ପୁରି ଯାଇଛି ଜେଜେ। ମୋ ଇଚ୍ଛା ଅନୁସାରେ ମୁଁ ଯାହାକୁ ବି ବିବାହ କରିପାରେ, ଏ କଥା ମୋ ଆଇନ କାନୁନ ସମ୍ବିଧାନ ସବୁଥିରେ ଲେଖା ଅଛି।
ଏ ଦିଦି, ଅଜୟ ସାର୍ ତ ଏବେ କହିଦି।
ଜାଣିଛି।
ଆଉ ଏକଥା ବି ତୋର ଜାଣିବା ଦରକାର, ତାକୁ ଫାଶୀ ଅର୍ଡର ହେଇସାରିଛି। ଆସନ୍ତାକାଲି ସକାଳ 8:15ରେ ସେ ଫାଶୀ ପାଇବ।
ସେଇଥିପାଇଁ ତ ବାହା ହେଇଛି।
ଏ ଭଗବାନ, ଭଗବାନ, ମିସ୍ରୁ ମିସେସ୍ ହେବା ପାଇଁ ବାହା ହୁଅନ୍ତି, ବାଡ଼ୁଅ ଦୋଷ କାଟିବା ପାଇଁ ବାହା ହୁଅନ୍ତି, ଏ ରାଣ୍ଡ ହେବା ପାଇଁ କିଏ ବାହା ହୁଅନ୍ତି, ଏକଥା ମୁଁ ଶୁଣି ନାହିଁ।
ରାଇଟ୍ ରାଇଟ୍ କଥା କହିଛୁ ତୁ। ମୁଁ ତ ସେଇଥିପାଇଁ ବାହା ହେଇଛି। ମୁଁ ଅଧ୍ୟାପକ ଅଜୟ ରାଉତକୁ ବାହା ହେଇଛି କେବଳ ବିଧବା ହବା ପାଇଁ।
ଅଜୟ, ତମେ ଜଣେ ବୁଝିବା ସୁଝିବା ପିଲା, ତମର ଭଲ ମନ୍ଦ ବର୍ତ୍ତମାନ ଭବିଷ୍ୟତ ବିଷୟରେ ଭାବିବାର ସାମର୍ଥ୍ୟ ଅଛି, ଅଥଚ ତମେ
ସାହାଡ଼ା ଗଛ ପାଲଟି ଗଲି ସାର୍। ଏମିତି ତ ଫାଶୀରେ ଝୁଲିବାଟା ସୁନିଶ୍ଚିତ, ତ ତା ଆଗରୁ ଧୃତରାଷ୍ଟ୍ର ଗାନ୍ଧାରୀ ବନ୍ଧନରେ ବାନ୍ଧି ହେବା ପାଇଁ ମୁଁ କାହିଁକି ଉଚିତ ମନେ କଲି?
ମୁଁ ତମ କଥା କିଛି ବୁଝିପାରୁନି ଅଜୟ।
ମୁଁ ବୁଝେଇ ଦଉଛି ଜେଜେ। ତମ ପ୍ଲାନ୍ ଅନୁସାରେ ମୁଁ ଯାହାକୁ ବାହା ହେଇଥାନ୍ତି ସେ ଜଣେ ଓଡ଼ିଆ ହେଇଥିବା ଦରକାର। ଅଜୟ ତ ଜଣେ ଓଡ଼ିଆ ଘରର ପିଲା, ଆଉ ସେଇ ଉଇଲ୍ ଅନୁସାରେ ମୋ ସ୍ୱାମୀ ହେବେ ମୋ ସବୁ ସମ୍ପତ୍ତିର ମାଲିକ। ଏବେ ତ ଅଜୟ ସବୁ ସମ୍ପତ୍ତିର ମାଲିକ।
ଦିଦି, କାଲି ସକାଳୁ ତ ଅଜୟ ସାର୍ ଏ ଦୁନିଆରେ ଆଉ ନଥିବେ।
ସେଇଠି ତ କ୍ଲାଇମାକ୍ସ। ଆରେ ବୁଦ୍ଧୁ, କାଲି ଅଜୟ ଫାଶୀ ପାଇଗଲା ପରେ ତାଙ୍କର ସବୁ ସମ୍ପତ୍ତିର ମାଲିକ ହବ କିଏ? ତାଙ୍କ ସ୍ତ୍ରୀ ନା? I mean Julia Samantaray ନା? କଣ ଜେଜେ, ମୋ ମୋବାଇଲ ଷ୍ଟାଇଲଟା କେମିତି ଲାଗିଲା?
ନାତୁଣୀ, ପିଲାଦିନେ ତୋତେ କେତେ ଗପ କହିଛି, ଆଜି ଗୋଟେ ଗପ କହୁଛି ଶୁଣ। ଥରେ ଗୋଟେ ଡାମରା କାଉ ନଈରେ ଭାସି ଯାଉଥିବା ଗୋଟେ ମଲା ହାତୀକୁ ଦେଖି ଗୁଡ଼ାଏ ଦିନର ଖାଦ୍ୟ ପାଇଯିବା ଲୋଭରେ ଖୁବ୍ ଖୁସି ହେଇଗଲା। ହାତୀ ପିଠିରେ ବସି ମାଂସ ଖାଇଲା, ନଈ ପାଣି ପିଇଲା। ୟା ଭିତରେ ମଲା ହାତୀଟା ନଈରୁ ସମୁଦ୍ର ଯାଏ ଚାଲିଯିବା କଥାଟା ଲୋଭୀ କାଉ ଜାଣିପାରିଲାନି। ହଠାତ୍ ଦିନେ ଲୋଭୀ କାଉଟା ଅନୁଭବ କଲା ମଲା ହାତୀଟା ସମୁଦ୍ର କୂଳରୁ ଅନେକ ଦୂରକୁ ଭାସି ଯାଇଛି। ସେତେବେଳେ କାଉକୁ ଖୁବ୍ ଶୋଷ ହେଉଥାଏ। ଶୋଷ ବିକଳରେ ସମୁଦ୍ରର ଲୁଣି ପାଣି ପିଉଥାଏ, ହାତୀ ମାଂସରୁ ପୁଳାଏ ପୁଳାଏ ଖାଉଥାଏ। କିଛି ଦିନ ପରେ ସମୁଦ୍ରର ଲୁଣି ପାଣି ପିଇ ପିଇ କାଉର ପର ସବୁ ଝଡ଼ିଗଲା, ଡେଣା ଦିଟା ହୁଗୁଳିଗଲା। କୂଳକୁ ଆସିବାକୁ ଚେଷ୍ଟା କଲା ଯେ ପାରିଲାନି। ଶେଷରେ ସେଇ ସମୁଦ୍ରରେ ଖସି ପଡ଼ି ସାମୁଦ୍ରିକ ଜୀବମାନଙ୍କର ଆହାର ହେଇଗଲା।
ତା ମାନେ?
ତୋ ଲୋଭ ଯେମିତି ତୋତେ ଖାଇ ନ ଯାଉ। ଚାଲ ମହାନ୍ତି, ଗାଡ଼ି ଷ୍ଟାର୍ଟ କର।